ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣ ସୁଗୃହିଣୀ ହେବା ପାଇଁ ଚାହୁଁଛନ୍ତି କି? ଯଦି ଆପଣ ଚାହୁଁଛନ୍ତି ତ ଆପଣ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଉକ୍ତି ଗୁଡ଼ିକ ମନେ ମଧ୍ୟ ରଖନ୍ତୁ, ଯାହାଫଳରେ ଆପଣଙ୍କର ମଙ୍ଗଳ ହେବ। ଆପଣ ବି ମଧ୍ୟ ଜଣେ ସୁଗୃହିଣୀ ହୋଇପାରିବେ। ପ୍ରକୃତରେ କାହାକୁ ସୁଗୃହିଣୀ କହିବା? ଘରେ ଘରେ ଗୃହିଣୀ ଅଛନ୍ତି, ମାତ୍ର ସବୁ ଗୃହିଣୀ ସୁଗୃହିଣୀ ନୁହନ୍ତି। ତ ସମସ୍ତଙ୍କର କିଛି ନା କିଛି ଭୁଲ ରହିଥାଏ। ସେହି ଭୁଲକୁ ସେ ଯଦି ସଂଶୋଧନ କରିପାରିବେ ତ ସେ ଜଣେ ସୁଗୃହିଣୀ ହୋଇପାରିବେ। ତାଙ୍କର ସଂସାର ସୁନାର ସଂସାର ହେବ, ସଂସାର ହସ ଖୁସିରେ ଭରିଯିବ। ଆପଣଙ୍କର ଶାଶୁ ଶ୍ୱଶୁରଙ୍କର ପ୍ରିୟ ବୋହୂ ମଧ୍ୟ ସେ ହୋଇପାରିବେ ଏବଂ ତାଙ୍କର ନଣନ୍ଦ ଦିଅରଙ୍କର ପ୍ରିୟ ଭାଉଜ ମଧ୍ୟ ହୋଇପାରିବେ ଏବଂ ତାଙ୍କର ସ୍ୱାମୀଙ୍କର ସୁନ୍ଦର ଜୀବନସାଥୀ ମଧ୍ୟ ହୋଇପାରିବେ। ତ ସବୁ ପରିବାରରେ ମାନ ଅଭିମାନ ରହିଥାଏ। ଯିଏ ସେ ସବୁକୁ ଭୁଲି ସମସ୍ତଙ୍କର ମନ ନେଇ ଚଳିଥାଏ, ସେଭଳି ଗୃହିଣୀ ସୁଗୃହିଣୀ ହୋଇଥାଏ। ତ ସୁଗୃହିଣୀ ହେବା ପାଇଁ କେତେ ଗୁଡ଼ିକ ନିୟମ ରହିଛି ବା କେତେ ଗୁଡ଼ିଏ ବାକ୍ୟ ରହିଛି। ସେହି ବାକ୍ୟ ଗୁଡ଼ିକ ଆପଣ ମନେ ରଖନ୍ତୁ। ମନେ ରଖିଲେ, ସେଗୁଡ଼ିକ ସବୁ ପାଳିଲେ ଆପଣ ଜଣେ ସୁଗୃହିଣୀ ହୋଇପାରିବେ। ଯିଏ ଗୁରୁଜନଙ୍କୁ ସମ୍ମାନ ଦେଉଥିବ, ଆପଣଙ୍କର ପରିବାର ଥିବା ଗୁରୁଜନ, ଆପଣଙ୍କ ସାହି ପଡ଼ିଶାରେ ବନ୍ଧୁବାନ୍ଧବରେ ଥିବା ଗୁରୁଜନଙ୍କୁ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଆପଣ ଗୋଟେ ବୋହୂ ହିସାବରେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଦ୍ୱିତୀୟରେ ରହିଛି ଶାଶୁ ଶ୍ୱଶୁରଙ୍କର ସେବା କରୁଥିବ। ଆପଣଙ୍କ ପରିବାରରେ ଯେଉଁ ଗୁରୁଜନ ବ୍ୟକ୍ତି ଥିବେ, ଶାଶୁ ଶ୍ୱଶୁର ଏବଂ ଗୁରୁଜନ ବ୍ୟକ୍ତି ଥିଲେ ତାଙ୍କର ସେବା କରିବା ଉଚିତ। କାହିଁକିନା ମାନବ ସେବା ହେଉଛି ମାଧବଙ୍କର ସେବା। ମଣିଷର ସେବା କଲେ ଭଗବାନ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ତୃତୀୟରେ ରହିଛି ଯିଏ ଦିଅର ନଣନ୍ଦ ଓ ଯାଆଙ୍କୁ ସ୍ନେହ କରୁଥିବ। ସେମାନେ ଆପଣଙ୍କ ଠାରୁ ବୟସରେ ସାନ ହୋଇଥାନ୍ତି। ଯଦି ଆପଣଙ୍କ ଠାରୁ ସାନ, ତ ଆପଣ ତାଙ୍କୁ ସ୍ନେହରେ ମାୟା ବନ୍ଧନରେ, ସ୍ନେହ ମାୟା ମମତାର ବନ୍ଧନରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବେ ତାଙ୍କୁ। ଚତୁର୍ଥରେ ରହିଛି ଯିଏ ଅନ୍ୟକୁ ଶ୍ରଦ୍ଧା ପ୍ରଦାନ କରୁଥିବ। ଅଚିହ୍ନା ଅଜଣା ବ୍ୟକ୍ତିଙ୍କୁ ମଧ୍ୟ ସେ ଶ୍ରଦ୍ଧା କରୁଥିବେ। ସ୍ୱାମୀଙ୍କର ବିରକ୍ତିରେ ଯିଏ କ୍ରୋଧିତ ହେଉନଥିବ। ଅନେକ ସମୟରେ ଗୃହରେ ସ୍ୱାମୀ ବିରକ୍ତି ଭାବ ପ୍ରଦର୍ଶନ କରିଥାନ୍ତି, ବାହାର ଟେନସନରେ ଆସି ଘରେ ବିରକ୍ତି ଭାବ ପ୍ରଦର୍ଶନ କରିଥାନ୍ତି। ତ ସେ ପ୍ରଦର୍ଶନ ଯଦି ସ୍ତ୍ରୀକୁ କରିଥାନ୍ତି ତ ସେ କ୍ରୋଧିତ ହେବା ଉଚିତ ନୁହେଁ। ତ ଆପଣ କ୍ରୋଧିତ ହେବେ ନାହିଁ। ଯିଏ କାହାରି ଅନିଷ୍ଟ କରୁନଥିବ, କାହାରି ଅମଙ୍ଗଳ ଚିନ୍ତା କରିବେ ନାହିଁ, ଯିଏ ସର୍ବଦା ଦୁଃଖୀ ରକ୍ଷୀଙ୍କର ପ୍ରିୟ ଦୟାଭାବ ପୋଷଣ କରୁଥିବ। ସମାଜରେ ଅନେକ ଦୁଃଖୀ ରକ୍ଷୀ ରହିଛନ୍ତି, ତାଙ୍କୁ ଯେଭଳି ଆପଣଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ତାଙ୍କୁ ଦୟାଭାବ ପୋଷଣ କରିବା ପାଇଁ ବା ଦକ୍ଷିଣା ଭିକ୍ଷା ଦେବା ପାଇଁ। ଯାହାର ଭୋଗ ବିଳାସ ପ୍ରତି ଲାଳସା ନଥିବ, ଲାଳସା ଆଶା ଯେଉଁଟା ଇଚ୍ଛା, ଯେଉଁ ମଣିଷ ଯେଉଁ ଜିନିଷ ଆଶା କରେ ତାହା ଯଦି ନ ପାଏ ସେ, ତାହେଲେ ତା ମନରେ ଦୁଃଖ ଭରିଯାଏ। ତେଣୁ ଭୋଗ ବିଳାସର ଆଶା ଜୀବନରେ କେବେ କରିବା ଉଚିତ ନୁହେଁ। ଯଦି ଆପଣ କରନ୍ତି, ତାହା ଯଦି ଆପଣ ନ ପାଆନ୍ତି, ତ ଆପଣଙ୍କର ମନ ଦୁଃଖରେ ଭରିଯିବ। ଯେ ବଦ ଖର୍ଚ୍ଚ କରୁନଥିବେ। ବଦ ଖର୍ଚ୍ଚ କରିବା ପାଇଁ ଅନେକ ଅର୍ଥ ଆବଶ୍ୟକ ହୋଇଥାଏ। ତ ଆପଣଙ୍କର ରୋଜଗାର ଯଦି ସେତେ ଅଧିକ ହୋଇନଥାଏ, ତ ଆପଣ ଯଦି ବଦ ଖର୍ଚ୍ଚ କରିବେ ତ ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ତ ଆପଣ ସୁଗୃହିଣୀ କେବେ ବି ହୋଇପାରିବେ ନାହିଁ। ତ ସେଭଳି କରିବେ ନାହିଁ। ଘର ଚଳାଇବାରେ ଯେ ଧୁରନ୍ଧର ହୋଇଥିବ, ଘରରେ ନାହିଁ ନଥିବା ସମୟରେ ବା ଆଗ ପଛକୁ ଚିନ୍ତା କରି ଖର୍ଚ୍ଚ କରିବା ଆବଶ୍ୟକ। ସେଭଳି ଯେ ଭାବି ସଞ୍ଚୟ କରି ଖର୍ଚ୍ଚ କରେ, ସେ ହିଁ ସୁଗୃହିଣୀ ହୋଇଥାଏ, ଯେ ସର୍ବଦା ପତିର ମଙ୍ଗଳ କାମନା କରୁଥିବ। ପତି ହେଉଛନ୍ତି ସ୍ତ୍ରୀର, କୁହାଯାଇଛି କଥାରେ, ପତି ପରମେଶ୍ୱର, ସ୍ୱାମୀ ହେଉଛନ୍ତି ଭଗବାନଙ୍କର ତୁଲ୍ୟ। ତେଣୁ ତାଙ୍କର ଅମଙ୍ଗଳ କେବେ ଚିନ୍ତା କରିବେ ନାହିଁ, ଆଉ ସର୍ବଦା ତାଙ୍କର ମଙ୍ଗଳ କାମନା କରିବା ଉଚିତ। ତେଣୁ ସବୁ ନାରୀଙ୍କ ପାଇଁ କହୁଛି କି ଆପଣ ଆପଣଙ୍କର ସ୍ୱାମୀର ସର୍ବଦା ମଙ୍ଗଳ କାମନା କରିବେ।